ନିଶ୍ଚିତ ଭାବରେ ଏବେ ତ ଆଉ କହିବା କଥା ନାହିଁ। ଏବେ ଯାହା ବି ହବ ଅଲରେଡି ଶୁଭମୁକ୍ତି ହେଇସାରିଲାଣି। ତେଣୁକରି ଯାହା ଦର୍ଶକ ଦେଖିବେ ଏବଂ ଯାହା ସେମାନଙ୍କର ଟିପ୍ପଣୀ ରହିବ, ସେଇଟାକୁ ଅପେକ୍ଷା। ନିଶ୍ଚିତ ଭାବରେ ଏଇଟା ଯେତେବେଳେ ଏ କାହାଣୀ ଆରମ୍ଭ ହେଇଥିଲା, ଏ କାହାଣୀର ଆରମ୍ଭ ହୁଏତ ମତେ ଲାଗୁଛି ଯେ 1936 ମସିହା ଏପ୍ରିଲ 1 ତାରିଖରେ ଯେତେବେଳେ ଗୋଟେ ଭୌଗୋଳିକ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା, ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଆମ ଦେଶରେ ହେଲା। ତା ସହିତ ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହେଲା। ସେତେବେଳେ ବିଭାଜିତ ହେଇଥିଲା ସେ ଜିନିଷଟା। କିନ୍ତୁ କଥା ହଉଛି, ଆଜି ଅନେକ ସେମିତି ଦୃଷ୍ଟାନ୍ତ ରହିଛି ଯୋଉ ଜାଗାରେ ଆଜି ବି ସେଇ କଳା, ସଂସ୍କୃତି, ପରମ୍ପରା, ଭାଇଚାରା ସେ ଆଜି ବି ଜୀବିତ ହେଇକି ରହିଛି ସେ ଜାଗାରେ। ତେଣୁକରି ଆମର ଇଏ ଗୋଟେ ପ୍ରୟାସ ଯେ ଭୌଗୋଳିକ ସୀମାରେଖା ହୁଏତ ଆମକୁ ଅଲଗା କରିଦେଇଛି, କିନ୍ତୁ ଆଜି ବି ସେଇ କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା ଆଜି ବି ବଞ୍ଚିଛି ଏବଂ ତା ଦ୍ୱାରା ଯୋଉ ବାର୍ତ୍ତା ଆମର ଉତ୍କଳ ପ୍ରଦେଶ ଓଡ଼ିଶା, ଜଗନ୍ନାଥଙ୍କର ଯାହାକୁ ମାଟି କୁହାଯାଏ, ଯିଏ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଏ, ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ଏ ପ୍ରକାରର ଯୋଉ ବିସଙ୍ଗତି ରହିଛି ସୀମା ନିର୍ଦ୍ଧାରଣକୁ ନେଇକି, ସେଇଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବା କଳା, ସଂସ୍କୃତି, ପରମ୍ପରାର ମାଧ୍ୟମରେ ଏ ଜିନିଷଟା ଦୂର ହଉ ବା ୟାର ଗୋଟେ ସମାଧାନ ହଉ। ମୋର ତ ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ପ୍ରାୟତଃ ସୁଟିଂ ଆମର ଗଜପତି ଜିଲ୍ଲାରେ ହେଇଛି ଏବଂ କଟକ ଜିଲ୍ଲାରେ ହେଇଛି। ତେଣୁକରି ମୋଟାମୋଟି କଟକରେ ବୋଧେ 2-3 ଦିନର ସୁଟିଂ ହେଇଛି। ବାକି ପ୍ରାୟ ସୁଟିଂ ଆମର ଗଜପତି ଜିଲ୍ଲାରେ ହେଇଛି। ଏବଂ ମୋର ଘର ହେଉଛି ଗଞ୍ଜାମ ଜିଲ୍ଲାରେ। ତେଣୁକରି ଯେତେବେଳେ ଆମେ କହୁ ଅବିଭକ୍ତ ଗଞ୍ଜାମର କଥା, ସୋ ନିଶ୍ଚିତ ଭାବରେ ସେତେବେଳେ ଗଜପତିର କଥା ବି ଆସିବ ସେ ଜାଗାରେ। ଏବଂ ମୋର ସୌଭାଗ୍ୟ ଯେ ସେମିତି ଗୋଟେ ଜିଲ୍ଲା ବା ଗଞ୍ଜାମ ବା ଗଜପତି ଜିଲ୍ଲାର ପ୍ରତିନିଧିତ୍ୱ କରିବା ସଂସଦରେ, ତାର ବି ସୌଭାଗ୍ୟ ମୋତେ ମିଳିଥିଲା ପାଖାପାଖି 10 ବର୍ଷର। ତେଣୁକରି ସେ ଜାଗା ସହିତ ଅପରିଚିତ ତ ନୁହେଁ ମୁଁ, ପରିଚିତ ସେ ଜାଗାରେ, ସେ ମାଟି ସହିତ, ସେ ଲୋକଙ୍କ ସହିତ, ସେ କଳା, ସଂସ୍କୃତି, ପରମ୍ପରା ସହିତ। ତେଣୁକରି କାମ କରିକି ଭଲ ଲାଗିଲା। ନାଇଁ, ସେଇଠି ତିଆରି ହେଇଯାଉଥିଲା। ଟିକେ ଭାତ ଡାଲି ହେଲେ ହେଇଗଲା, ଆଉ କଣ ଅଛି ଦରକାର ସକାଳେ? ବାକି ଯୋଉଟା ଆପଣ ଶୁଣିବାକୁ ଚାହୁଁଛନ୍ତି, ମାମାଙ୍କ ହାତର ଛତୁଆ ଆଉ ତା ସହିତ ରୋଷେଇ ହଉଥିବା, ସେଇଠି ଭାତ ଡାଲି ହେଲେ ହେଇଗଲା, ଆଉ କଣ ଦରକାର ଅଛି? ବଞ୍ଚି ନିଶ୍ଚିତ ଭାବରେ ସେ ଯୁଆଡେ ଗଲେ ସେଇଟା ସେଇଠି ଆସିବ। ଯୁଆଡେ ବାହାରକୁ, ଦେଶ ବାହାରକୁ ଗଲେ ବି ସେ ସାଙ୍ଗରେ ଟ୍ରାଭେଲ କରୁଥାଏ ମୋ ସାଙ୍ଗରେ। ହଁ, ନିଶ୍ଚିତ ଭାବରେ ମୁଁ କହିବି, ଯଦି ସେଇଟା ଲୋକମାନେ ଭାବିବେ ଯେ ନାଇଁ, ସ୍ୱାସ୍ଥ୍ୟ ପାଇଁ ଆମକୁ ଖାଇବା ଦରକାର, ତ ନିଶ୍ଚିତ ଭାବରେ ମୁଁ କହିବି ତାକୁ ତିଆରି କରନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ। ପାଖାପାଖି ଗୋଟେ ବର୍ଷ ପାଖାପାଖି ହେଇଯିବ, ପାଖାପାଖି ଗୋଟେ ବର୍ଷ ହେଇଯିବ। କାହିଁକିନା ନା, ସୁଟିଂ ଯେତେବେଳେ ଇଲେକ୍ସନ ସମୟ ଆସିଲା ବା ମୋ ପାର୍ଟି ତରଫରୁ ଯେତେବେଳେ ଟିକଟର ଘୋଷଣା ହେଇଥିଲା, ସେତେବେଳେ ସୁଟିଂ ସରିଯାଇଥିଲା। ଆଉ ଏଇଟା ଯେହେତୁ ଆମର ସିଙ୍କ୍ ସାଉଣ୍ଡ ଥିଲା, ଡାଇରେକ୍ଟ ସାଉଣ୍ଡ କରାଯାଉଥିଲା, ତେଣୁକରି ଡବିଂର ସେମିତି ଆଉ ଆମ ପାଇଁ ଅସୁବିଧା କିଛି ନଥିଲା ଆଉ ସୁଟିଂ ସରିଯାଇଥିଲା। କିନ୍ତୁ ପୋଷ୍ଟ ପ୍ରଡକ୍ସନରେ ଅନେକ ସମୟ ସେଥିପାଇଁ ଲାଗିଲା, ଯେହେତୁ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ତାପରେ ମ୍ୟୁଜିକ, ୟାର ସବୁଗୁଡାକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ଯିଏ ବି କରିଛନ୍ତି, ମୁଁ ବୋଧେ ତାଙ୍କ ସହିତ ପ୍ରଥମ ଥର ପାଇଁ କାମ କଲି, ଦିବ୍ୟ କହିକି। ଆଉ ଆପଣମାନେ ବି ଶୁଣିଛନ୍ତି, ଲୋକମାନେ ବହୁତ ପସନ୍ଦ ବି କରିଛନ୍ତି ସେ ମ୍ୟୁଜିକକୁ। ଯାହା ବି ହେଇଛି, ଆମେ ଚେଷ୍ଟା କରିଛେ ଯେ ଆମ ଭାଷାରେ ଆମର ଯୋଉ ଟ୍ୟୁନ୍ସ ଅଛି, ଯୋଉଭଳି ଲୋକାଲ କିଛି ଜିନିଷକୁ ନେଇକି ସେ ମ୍ୟୁଜିକରେ ଦେଇକି ଆଉ ସେଇ ଅନୁସାରେ ପିକ୍ଚରାଇଜେସନ ହେଇଛି। କିଏ କୋରିଓଗ୍ରାଫର ନାହାନ୍ତି, ନିର୍ଦ୍ଦେଶକଙ୍କର ମାନସ ସନ୍ତାନ ହଉଛି ସେ ଗୀତ ଗୁଡ଼ିକ ସବୁ। ତେଣୁକରି ଭଲ ଲାଗିଲା, ଦେଖିକି ବି ଭଲ ଲାଗିଲା, ଶୁଣିକି ବି ଭଲ ଲାଗୁଛି। ଟ୍ୟାକ୍ସ ଫି ସେଟା ତ ସରକାରଙ୍କ ଉପରେ ନିର୍ଭର କରେ। ଆଜି ତ ଶୁଭମୁକ୍ତି ହେଇଛି, ତେଣୁକରି ଦେଖିବା, ଏଇଟା ଆମେ ସରକାରଙ୍କ ପାଖରେ ଅପିଲ କରିବା ଯେ ଏମିତି ଗୋଟେ କଥାକୁ ନେଇକି ଆମେ କରିଛେ, ତେଣୁକରି ତା ପାଇଁ ଆମେ ଅନୁରୋଧ କରିବା ସରକାରଙ୍କୁ ଯେ ଏଇଟାକୁ କରମୁକ୍ତ କରାଯାଉ। ତେଣୁକରି ସେଇଟା ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ମୁଁ ଆସିଛି, ମୋ ପୁଅ, ଝିଅ ଆଉ ମୋ ଧର୍ମପତ୍ନୀ ଆସୁଛନ୍ତି।